ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 25 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଅନେକ ନୂଆ ଯୋଜନା, ରାସନ କାର୍ଡ଼ ଏହା ସହିତ ଜବ୍ କାର୍ଡ଼କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ନକଲି ଜବ୍ କାର୍ଡ଼ରେ ଓଡ଼ିଶା ଦ୍ୱିତୀୟ। ନକଲି ଜବ୍ କାର୍ଡ଼ ତିଆରି କରିବାରେ ସମଗ୍ର ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ପାଇଛି। ଲୋକସଭାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦିଆଯାଇଛି। ମନରେଗା ଯୋଜନାର ଖୋଳତାଡ଼ରୁ ଜଣାପଡ଼ିଛି କି ନକଲି ଜବ୍ କାର୍ଡ଼ ତିଆରିରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏହି ତାଲିକାରେ 1 ନମ୍ବରରେ ରହିଛି ବିହାର, ସେହିପରି 3 ନମ୍ବର ସ୍ଥାନରେ ଆସାମ ଏବଂ 4 ନମ୍ବରରେ ଛତିଶଗଡ଼ ଥିବାବେଳେ 5 ନମ୍ବର ସ୍ଥାନରେ ତାମିଲନାଡ଼ୁ ରହିଛି। 2024-25 ବର୍ଷରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ଼ ଧରାପଡ଼ିଛି। ସେହିପରି 1 ନମ୍ବର ସ୍ଥାନରେ ଥିବା ବିହାରରୁ 8111 ନକଲି ଜବ୍ କାର୍ଡ଼ ଧରାପଡ଼ିଛି। ଏବେ ନକଲି କାର୍ଡ଼ଧାରୀଙ୍କୁ ବାଦ୍ ଦିଆଯାଉଛି। ନମ୍ବର 2, 5 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଣିପାଗର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା। ଏସବୁ ଜିଲ୍ଲାରେ ଆଜି ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଆସନ୍ତା 26 ତାରିଖକୁ ମଧ୍ୟ କିଛି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ନମ୍ବର 3, ରାଜ୍ୟର 102 ସ୍କୁଲକୁ ହାୟାର ସେକେଣ୍ଡାରୀ ସ୍କୁଲରେ ପରିଣତ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଥିବା 102ଟି ହାଇସ୍କୁଲକୁ ଉନ୍ନତ କରାଯାଇ ହାୟାର ସେକେଣ୍ଡାରୀ ସ୍କୁଲ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଛି। 102 ହାୟାର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ଉନ୍ନତି କରାଯିବା ନେଇ ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ ଏନେଇ ଏକ୍ସ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ହାୟାର ସେକେଣ୍ଡାରୀ ସ୍କୁଲ ହେବା ପରେ ଏଠାରେ ଯୁକ୍ତ 2 ପଢ଼ିବେ ଛାତ୍ରଛାତ୍ରୀ। ଯେଉଁମାନେ ଦଶମ ପଢ଼ି ସାରିବେ, ସେମାନେ କଲେଜକୁ ଯାଉଥିଲେ, ଏବେ ସେମାନେ ନିଜ ସ୍କୁଲରେ ପଢ଼ିବେ। ତେବେ ଏଥିରେ ସବୁଠାରୁ ଆଗରେ ରହିଛି ନବରଙ୍ଗପୁର ଜିଲ୍ଲା, ଯେଉଁଠାରେ 15 ସ୍କୁଲକୁ ହାୟାର ସେକେଣ୍ଡାରୀ ସ୍କୁଲରେ ପରିଣତ କରାଯାଇଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 4, 1 ଅଗଷ୍ଟରୁ ଖୋଲିବ ଭିତରକନିକା। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। 3 ମାସ ଧରି ବନ୍ଦ ରହିବା ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅପେକ୍ଷାରେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାକୁ ବନ ବିଭାଗର ପ୍ରସ୍ତୁତି ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ କରାଯାଇଥିଲା। ଅଗଷ୍ଟ 1 ତାରିଖରୁ ପୁଣି ଥରେ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଖୋଲିବ।
ନମ୍ବର 5 ରହିଛି ତାରାଙ୍କ ତେର୍ଛା ବାଣ। ଅନାସ୍ଥା ଚର୍ଚ୍ଚା ପରେ ଜୟପୁର ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି ତେର୍ଛା ବାଣ ମାରିଛନ୍ତି। ତାରା କହିଛନ୍ତି, ଅନାସ୍ଥା ଆଣିବା ପାଇଁ ଆମ ପାଖରେ ସଂଖ୍ୟା ରହିଛି। ଆମେ 14 ବିଧାୟକ ଓ ଆମ ସହ ଜଣେ ସିପିଆଇ ବିଧାୟକ ବି ଅଛନ୍ତି। ବିଜେଡି ସମର୍ଥନ ନ କଲେ ବି ଭାଜପା ସହିତ ଅଛି ବୋଲି ଜଣାପଡ଼ିବ। ଅନାସ୍ଥା କାଟ ଖାଇବ ନାହିଁ, ଭୋଟିଂ ପରେ ଜଣାପଡ଼ିବ। ପ୍ରକାଶ ଥାଉ କି ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଭକ୍ତଚରଣ ଦାସ ଏକ ପ୍ରେସ୍ ମିଟ୍ରେ ରାଜ୍ୟ ସରକାରଙ୍କ ବିରୋଧରେ ତୀବ୍ର ଆକ୍ରମଣ କରି ବିଜୁ ଜନତା ଦଳ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ ସମର୍ଥନ ଦେବ ବୋଲି ଘୋଷଣା କରିଛନ୍ତି। ନମ୍ବର 6ରେ ରହିଛି ସଡ଼କ ଦୁର୍ଘଟଣାରେ ପ୍ରତି ଘଣ୍ଟାରେ 6 ଜଣଙ୍କର ହେଉଛି ମୃତ୍ୟୁ, କହିଲେ ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟସଭାରେ କହିଛନ୍ତି ଯେ 25 ବର୍ଷର ପ୍ରଥମ 6 ମାସ ଜାନୁଆରୀରୁ ଜୁନ୍ ମଧ୍ୟରେ ସାରା ଦେଶରେ ଜାତୀୟ ରାଜପଥରେ 26,770 ଜଣଙ୍କର ମୃତ୍ୟୁ ହୋଇଛି। ସେହି ସମୟରେ 2024 ମସିହାରେ ରାଜପଥରେ 52,609 ଜଣ ଗୁରୁତର ଦୁର୍ଘଟଣାରେ ରେକର୍ଡ କରାଯାଇଥିଲା। ଦୁର୍ଘଟଣା ରୋକିବା ପାଇଁ ସରକାର ଏଟିଏମ୍, ସଡ଼କ ସୁରକ୍ଷା ଅଡିଟ୍ ଏବଂ କଠୋର ଟ୍ରାଫିକ୍ ନିୟମ ଲାଗୁ କରିଛନ୍ତି। ଏହା ସହିତ ଜନସଚେତନତା ଆରମ୍ଭ ମଧ୍ୟ ହୋଇଛି। ନମ୍ବର 7 ରହିଛି ବିଜେପିରେ ଯୋଗଦେଲେ ବିଜେଡି ସମର୍ଥିତ 10 ସରପଞ୍ଚ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ବିଜେଡିକୁ ଶକ୍ତ ଝଟକା ଲାଗିଛି। ଲଖନପୁର ବ୍ଲକରେ 10 ଜଣ ବିଜେଡି ସମର୍ଥିତ ସରପଞ୍ଚ ଜାତୀୟ ଜନତା।
ପାର୍ଟି ବିଜେପିରେ ଯୋଗ ଦେଇଛନ୍ତି। ଏଥିସହିତ ଏହି ବିଜେଡି କର୍ମୀମାନେ ବ୍ରଜରାଜନଗରରେ ବିଜେପି ଶକ୍ତି ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ମୋହନ ଚରଣ ମାଝୀଙ୍କ ସରକାରଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ବିଜେଡି କର୍ମୀମାନେ ବିଜେପିରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ନମ୍ବର 8ରେ ରହିଛି ଡବଲ ଇଞ୍ଜିନ୍ ଡବଲ ଏଫଆଇଆର୍। ନାରୀ ସଶକ୍ତିକରଣ ନେଇ ଓଡ଼ିଶା ଦେଶରେ ଉଦାହରଣ ସୃଷ୍ଟି କରିଥିଲା। ବିଜେଡି ଶାସନ ସମୟରେ ଓଡ଼ିଶା ଅନେକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲା। ହେଲେ ବିଜେପି ସରକାର ଓଡ଼ିଶାକୁ ଆସିବା ପରେ ସ୍ଥିତି ବଦଳିଗଲା। ଦେଶର ଯେକୌଣସି ଖବରକାଗଜରେ ନାରୀ ନିର୍ଯାତନା ଖବର ପ୍ରକାଶ ପାଇଛି ବୋଲି କହିଛନ୍ତି ବିଜେଡି ଦଳର ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଦୀପ ମାଝୀ। କହିଛନ୍ତି ଯେ ଦୁଷ୍କର୍ମ, ନିର୍ଯାତନା, ଆତ୍ମଦାହ, ବିଷପାନ, ଗଣଦୁଷ୍କର୍ମ ନୀତି ଘଟି ଚାଲିଛି। ଓଡ଼ିଶାବାସୀ ରାଜ୍ୟ ବାହାରେ ମୁଣ୍ଡ ଟେକି ଚାଲିପାରୁନାହାନ୍ତି। ବିକଶିତ ଓଡ଼ିଶା କଥା କହି ଓଡ଼ିଶାବାସୀକୁ ଭୁଆ ବୁଲାଉଛି ବିଜେପି। ଯେଉଁ ରାଜ୍ୟରେ ନାରୀ ସୁରକ୍ଷା ନାହିଁ, ସେଠାରେ ସବୁ ସ୍ଲୋଗାନ ମାନେ କ'ଣ? ମାଲକାନଗିରି ଜିଲ୍ଲାରେ ଘଟିଥିବା ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ନମ୍ବର 9ରେ ରହିଛି କଂଗ୍ରେସ ପାଳିଲା ଶ୍ରଦ୍ଧାଞ୍ଜଳି ଦିବସ। ରାଜ୍ୟ କଂଗ୍ରେସ ତରଫରୁ ପାଳିତ ହୋଇଛି ଶ୍ରଦ୍ଧାଞ୍ଜଳି ଦିବସ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ବଙ୍ଗଳା ନାବାଳିକା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରି ଏହି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। ରାଜ୍ୟରେ ଗୋଟିଏ ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଛି କଂଗ୍ରେସ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରମୁଖ ଗେଟ୍ ସମ୍ମୁଖରେ ପିସିସି ସଭାପତି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି। ପିସିସି ସଭାପତି କହିଛନ୍ତି ଯେ ରାଜ୍ୟରେ ନାରୀଙ୍କ ଉପରେ ଅତ୍ୟାଚାରକୁ ରୋକିବା ପାଇଁ ଜନଜାଗରଣ ଆବଶ୍ୟକତା ରହିଛି। ନମ୍ବର 9ରେ ରହିଛି ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ନିନ୍ଦା, ରାସ୍ତାରେ ଛାତ୍ରଛାତ୍ରୀ। ବିବାଦରେ ନିଶ୍ଚିତ କୋଇଲି ମଣ୍ଡଳ ଶିକ୍ଷାଧିକାରିଣୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ନିଲମ୍ବିତ ପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ତାତିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଶିକ୍ଷୟିତ୍ରୀଙ୍କୁ ଜେଲରୁ ବାହାର କରି ନିଲମ୍ବିତ ଉଠାଇବାକୁ କରିଛନ୍ତି ଦାବି। ନିଜ ଶିକ୍ଷୟିତ୍ରୀଙ୍କୁ ଜେଲରୁ ମୁକୁଳାଇବା ପାଇଁ ଛାତ୍ରଛାତ୍ରୀଙ୍କ ଦାବି ହୋଇଛି। 5 ଦିନରୁ ଅଧିକ ହେଲାଣି ପାଠପଢ଼ା ଛାଡ଼ି ରାଜରାସ୍ତାରେ ଚାଲିଛି ବିକ୍ଷୋଭ। ଜୁଲାଇ 16ରେ ନିଶ୍ଚିତ କୋଇଲି ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାରିଜଣ ଅଷ୍ଟମ ଶ୍ରେଣୀର ଛାତ୍ର ତାଙ୍କ ସହପାଠୀଙ୍କୁ ଏକ ପରିତ୍ୟକ୍ତ ଘରେ ବନ୍ଦ କରିଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟି ତାଙ୍କ ଚିତ୍କାର ଶୁଣି ତାଙ୍କୁ ଉଦ୍ଧାର କରିଥିଲେ। ପରେ ସମ୍ପୃକ୍ତ ଛାତ୍ରଙ୍କୁ ଅଟକାଇ ବେତରେ ବାଡ଼ାଇଥିଲେ, ଯାହାକୁ ନେଇ ଜଣେ ଅଭିଭାବକ ନିଶ୍ଚିତ କୋଇଲି ବିଡିଓଙ୍କୁ ଜଣାଇଥିଲେ। ଏହା ସହିତ ଜାତିଆଣ ଆକ୍ଷେପ କରିଥିବା ନେଇ କିଷାନ ନଗର ଥାନାରେ ଏତଲା ଦେଇଥିଲେ। ସେପଟେ ପୁଲିସ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ନମ୍ବର 10 ରହିଛି ରାମନାଥ ନୁହେଁ ରାଜନାଥ। ଧନଖଡ଼ଙ୍କ ଇସ୍ତଫା ପରେ କିଏ ହେବ ଭାରତର ଉପରାଷ୍ଟ୍ରପତି? ଗତ ସୋମବାରଠାରୁ ଚର୍ଚ୍ଚା ସାରା ଦେଶରେ ଲାଗି ରହିଥିବା ବେଳେ ବିଭିନ୍ନ ନାଁକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହେଉଛି। ଆଉ ଏବେ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ସୂଚନା ଥାଉ କି ଏଥର ବିଜେପି ହିଁ ନିଜ ଦଳକୁ ବାଛିବ ଉପରାଷ୍ଟ୍ରପତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏଥର ବିଜେପି ନିଜ ଦଳରୁ ଉପରାଷ୍ଟ୍ରପତି ବାଛିବାକୁ ସ୍ଥିର କରିଥିବା ଚର୍ଚ୍ଚା ହେଉଛି। ଆଉ ବିଜେପି ପୂର୍ବରୁ ଭେଙ୍କିୟା ନାଇଡୁ ଆଉ ଧନଖଡ଼ଙ୍କ ପରି ନେତା ଖୋଜିବା ପାଇଁ ମିଶନ ଆରମ୍ଭ କରିଛି। ନମ୍ବର 11ରେ ରହିଛି ଟ୍ରେନ୍ ଟିକେଟକୁ ନେଇ ଆସିଲା ନୂଆ ନିୟମ। ଭାରତୀୟ ରେଳବାଇ ଆଜିଠାରୁ ଜରୁରୀକାଳୀନ ଟ୍ରେନ୍ ଟିକେଟକୁ ନେଇ ନୂଆ ନିୟମ ଲାଗୁ କରିଛି। ନୂଆ ନିୟମ ଅନୁଯାୟୀ ଜରୁରୀକାଳୀନ କୋଟା ଅନୁଯାୟୀ ଟ୍ରେନ୍ର ଟିକେଟ୍ ବୁକିଂ କରିବା ଲାଗି ଗୋଟିଏ ଦିନ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ଗୋଟିଏ ଦିନରେ କରାଯାଇଥିବା ଆବେଦନକୁ ସ୍ୱୀକାର କରାଯିବନି। ଏହି ପରିବର୍ତ୍ତନ ରେଲୱେ ଟିକେଟ୍ ବୁକିଂ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବା, ଟିକେଟ୍ ଅପବ୍ୟବହାର ରୋକିବା ଏବଂ ଚାର୍ଟ ପ୍ରସ୍ତୁତ କରିବା ବିଳମ୍ବରୁ ବର୍ତ୍ତିବା ଲାଗି କରାଯାଇଛି। 12 ରହିଛି ଆଲୋଚନା ମାଧ୍ୟମରେ ସମାଧାନ ଉଦ୍ୟମ। ମହାନଦୀ ଜଳ ବିବାଦର ସମାଧାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଆଗରୁ ଛତିଶଗଡ଼ ସହିତ ସମ୍ପର୍କ ନଥିଲା, ଏବେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ହେଲାଣି। କେତେ ପାଣି କେତେବେଳେ ଛାଡ଼ିବ, କେଉଁ ସମୟରେ କେତେ ପାଣି ଆବଶ୍ୟକତା ଓ କର୍ଭ ରୁଲ୍ ସମ୍ପର୍କରେ ଛତିଶଗଡ଼ ସହିତ ଆଲୋଚନା ହୋଇଛି। ଆଗରୁ ଏ ସମ୍ପର୍କିତ ଡାଟା ସେୟାରିଂ ହେଉନଥିଲା, ଏବେ ସବୁଠି ହେଲାଣି। କେନ୍ଦ୍ର ପଡ଼ୋଶୀ ରାଜ୍ୟ ସହିତ ବିଭିନ୍ନ ଅନ୍ତରାଜ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। କଥାବାର୍ତ୍ତା ମାଧ୍ୟମରେ କାର୍ଯ୍ୟକ୍ରମକୁ ଉନ୍ମୁକ୍ତ କରାଯାଇଛି। ଅନ୍ତରାଜ୍ୟ ସମସ୍ୟାକୁ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଉଦ୍ୟମ ଜୋରଦାର ହେଉଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 13 ରହିଛି କଂଗ୍ରେସ ଭବନରେ ଖୋଲିଲା ମହିଳା ହିଂସାକୁ ନେଇ 24 ଘଣ୍ଟିଆ ମହିଳା ଅଭିଯୋଗ ପ୍ରକୋଷ୍ଠ ପ୍ରତିକାର ପ୍ରକୋଷ୍ଠ। ସରକାରଙ୍କ ଶକ୍ତିଶ୍ରୀକୁ କାଉଣ୍ଟର କରିବ କଂଗ୍ରେସ ନାରୀ ନ୍ୟାୟ। କଂଗ୍ରେସ ଭବନରେ ମହିଳା ହିଂସାକୁ ନେଇ ଆଜିଠାରୁ ଖୋଲିଲା 24 ଘଣ୍ଟିଆ ମହିଳା ଅଭିଯୋଗ ପ୍ରତିକାର ପ୍ରକୋଷ୍ଠ। ଯେକୌଣସି ମହିଳା ନିଜ ଅଭିଯୋଗ ନାରୀ ନ୍ୟାୟାଳୟ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଗୁରୁବାର ଏହି ପୋର୍ଟାଲର ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଓ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ନମ୍ବର 14 ରହିଛି ପୁଣି ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ମହାସଂଘ। ଡ୍ରାଇଭର ଆନ୍ଦୋଳନ ସମୟରେ 13 ତାରିଖ ଗିରଫ ହୋଇଥିବା ଜେଲ୍ ଯାଇଥିବା ଡ୍ରାଇଭର ସଂଘର କୋଷାଧ୍ୟକ୍ଷ ଆଦିତ୍ୟ ବେହେରା ଜେଲ୍ରୁ ବାହାରିଛନ୍ତି। ତେବେ ଓଡ଼ିଶା ଡ୍ରାଇଭର ସଂଘ ଆଦିତ୍ୟ ବେହେରାଙ୍କୁ ଜବରଦସ୍ତ ସ୍ୱାଗତ ସମ୍ବର୍ଦ୍ଧନା କରିଛି। ଏହି ସମୟରେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମଣ୍ଡଳୀଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଡ୍ରାଇଭରମାନେ ଧର୍ମଘଟ ଆଳରେ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ଅନ୍ୟାନ୍ୟ ଡ୍ରାଇଭରମାନଙ୍କୁ ମାରଧର ଏବଂ ଧମକାଉଛନ୍ତି ବୋଲି ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥାନରେ ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। ଅନ୍ୟପଟେ ସରକାରଙ୍କ ସଂଘ ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି।
ନମ୍ବର 15 ରହିଛି, କଂଗ୍ରେସ ଅନାସ୍ଥା ଆହ୍ୱାନକୁ ମନ୍ତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ଅନାସ୍ଥା ଆଣିଲେ ନିଜେ କ୍ଷତାକ୍ତ ହେବେ। କଂଗ୍ରେସ ଅନାସ୍ଥା ଆହ୍ୱାନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହତ ହେବେନି, ନିଜେ କ୍ଷତାକ୍ତ ହେବେ ବୋଲି ସେ କହିଛନ୍ତି। ବିରୋଧୀ ଅଧିକାର ଅଛି, ଯେଉଁମାନେ ଅନାସ୍ଥା ଆଣିପାରିବେ, କିନ୍ତୁ ଟିକେ ହୋମ୍ ୱାର୍କ କରିକି ଆସନ୍ତୁ ବୋଲି ସେ କହିଛନ୍ତି। ବିଜେଡି ଓ କଂଗ୍ରେସ 40 ବର୍ଷର ହିସାବ ନେଇକି ଆସନ୍ତୁ, ଆମେ ଗୋଟିଏ ବର୍ଷର ହିସାବ ଦେବୁ ବୋଲି କହିଛନ୍ତି ସୁରେଶ ପୂଜାରୀ। ନମ୍ବର 16 ରହିଛି, ମାନସିକ ଅବସାଦରେ ଜ୍ୟୋତି ପ୍ରକାଶ, କ୍ରାଇମବ୍ରାଞ୍ଚର ଜେରା ପରେ ନୀରବ। ବାଲେଶ୍ୱର ଏଫ୍ଏମ୍ ସ୍ୱୟଂଶାସିତ କଲେଜ ଛାତ୍ରୀ ନିଜ ଜୀବନ ନେବା ଘଟଣାରେ ତାଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିବା ଜ୍ୟୋତି ପ୍ରକାଶ ଶରୀର କିଛି ଅଂଶ ପୋଡ଼ି ଯାଇଥିଲା। ସେ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ଏବେ ମାନସିକ ଅବସାଦ ଦେଖିବାକୁ ମିଳିଛି। ଏନେଇ ସାଇକେଟ୍ରିକ୍ ଡାକ୍ତର ଏବେ ତାଙ୍କ ଉପରେ ନଜର ରଖିଛନ୍ତି। ସେ ନୀରବ ରହୁଛନ୍ତି, କିନ୍ତୁ ପୂର୍ବରୁ ସେ ଏପରି ନଥିଲେ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଜୋରଦାର ପଚରା ଉଚରା ଠାରୁ ଜ୍ୟୋତି ପ୍ରକାଶଙ୍କଠାରେ ଏଭଳି ସ୍ଥିତି ଦେଖାଦେଇଛି। ସେ ଚୁପଚାପ ରହିଛନ୍ତି। ନମ୍ବର 17 ରହିଛି, ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍। ବାମ ପାର୍ଶ୍ୱରେ ପାଞ୍ଚଟି ଓ ଡାହାଣ ପାର୍ଶ୍ୱରେ ତିନୋଟି ଗେଟ୍ ଦେଇ ଜଳ ନିଷ୍କାସିତ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍। ବର୍ତ୍ତମାନ ମୋଟ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ର ବାମ ପାର୍ଶ୍ୱରେ ପାଞ୍ଚଟି ଓ ଡାହାଣ ପାର୍ଶ୍ୱରେ ତିନିଟି ସ୍ଲାଇଡର ଗେଟ୍ ଖୋଲାଯାଇଛି। ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନମ୍ବର 18 ରହିଛି, କେମିତି ଖର୍ଚ୍ଚ କଲେ ସୁଭଦ୍ରା ଟଙ୍କା, ହେବ ଯାଞ୍ଚ। ସୁଭଦ୍ରା ଟଙ୍କା ପାଇଁ ମହିଳାମାନେ ବହୁତ ଖୁସି। ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ନେବେ ପଚରା ଉଚରା କରିବେ। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାର ପ୍ରାୟ ମହିଳାଙ୍କୁ 10,000 ଟଙ୍କା ଲେଖା ଦେଇଛନ୍ତି ସରକାର। ଏହି ଟଙ୍କାକୁ ମହିଳାମାନେ କେଉଁଠି ଓ କେମିତି ଖର୍ଚ୍ଚ କରିଛନ୍ତି, ତାହା ସର୍ଭେ କରାଯିବ। ତେବେ ସରକାରଙ୍କ ସର୍ଭେ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରାଯିବ। କିଏ ଛୋଟ ଦୋକାନ କରିଛି, ଆଉ କିଏ ଟେଲର ମେସିନ୍ କିଣିଛି, କିଏ ଗୁଜୁରାଣ ମେଣ୍ଟାଉଛି। ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ଲୋକଙ୍କ ବୟାନ ସ୍ପଷ୍ଟ ହୋଇଛି। ଆଗକୁ ଗାଁ ଗାଁ ସର୍ଭେ କରିବେ କଲେଜ ପଢୁଆ ଛାତ୍ରଛାତ୍ରୀ। 22,000 ମହିଳାଙ୍କୁ ଭେଟି ତଥ୍ୟ ସଂଗ୍ରହ କରିବେ ଏବଂ ରିପୋର୍ଟ ଦେବେ। ନମ୍ବର 19ରେ ରହିଛି, ଶସ୍ତା ହେଲା ସୁନା ଦର। ଗୋଟିଏ ଦିନରେ କମିଲା ସୁନା ଦର। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,02,330 ଟଙ୍କା ସର୍ତ୍ତକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 24 ଜୁଲାଇରେ ଏହାର ମୂଲ୍ୟ 1360 ଟଙ୍କା ହ୍ରାସ ପାଇ 1,00,970 ଟଙ୍କା ପ୍ରତି 10 ଗ୍ରାମରେ ହୋଇଛି। ବଡ଼ ସହରଗୁଡ଼ିକରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 24 କ୍ୟାରେଟ ସୁନାର ମୂଲ୍ୟ 1360 ଟଙ୍କା ହ୍ରାସ ପାଇ 1,00,970 ଟଙ୍କା ହୋଇଛି। ସେପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପାଇଁ 1250 ଟଙ୍କା ହ୍ରାସ ପାଇ 92,550 ଟଙ୍କା ହୋଇଛି। ସେପରି 18 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ହ୍ରାସ ପାଇ 1200 ଟଙ୍କା, 1020 ଟଙ୍କା ହ୍ରାସ ପାଇ 75,730 ଟଙ୍କା ହୋଇଛି। ସେପରି ରୂପାର ମୂଲ୍ୟ ମଧ୍ୟ ହ୍ରାସ ହୋଇଛି। ଏହାର ମୂଲ୍ୟ 1000 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଭାରତରେ 1 କିଲୋଗ୍ରାମ ରୂପା ଖୁଚୁରା ମୂଲ୍ୟ 1,18,000 ଟଙ୍କା ରହିଛି। ନମ୍ବର 19 ରହିଛି, 599ରେ ଜିଓ ଇଲେକ୍ଟ୍ରିକ୍ ସାଇକେଲ, ଥରେ ରିଚାର୍ଜ କଲେ 200 କିଲୋମିଟର ଗଡ଼ିବ। ଆପଣଙ୍କ ପାଇଁ ଖୁସି ଖବର, କାହିଁକିନା ଖୁବ୍ ଶୀଘ୍ର ବଜାରରେ ପ୍ରବେଶ କରିବାକୁ ଯାଉଛି ଜିଓ ଇଲେକ୍ଟ୍ରିକ୍ ସାଇକେଲ। ଏହାର ଦାମ ପାଖାପାଖି 2 ଲକ୍ଷ ହେଲେ ବି ଏହାକୁ 599 ଟଙ୍କାରେ ଡାଉନ୍ ପେମେଣ୍ଟ କରି କିଣିପାରିବେ। ଆଉ ସବୁଠୁ ଖାସ୍ କଥା ହେଉଛି, ଏହାକୁ ଥରେ ରିଚାର୍ଜ କଲେ ଏହା 200 କିଲୋମିଟର ଯାଏଁ ଗଡ଼ିବ। ଏଥିରେ ବଡ଼ ଚାର୍ଜ ରେଟ୍ ବ୍ୟାଟେରୀ ରହିଛି। ନମ୍ବର 21ରେ ରହିଛି, ସ୍କୁଲ ପିଲା ଗର୍ଭବତୀ ହେଲେ ମିଳିବ 20 ଲକ୍ଷ। ଏଣିକି ସ୍କୁଲ ପିଲା ଗର୍ଭବତୀ ହେଲେ ମିଳିବ 20 ଲକ୍ଷ ଟଙ୍କା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଜନସଂଖ୍ୟା ଯେପରି ଭାବରେ ହ୍ରାସ ପାଉଛି, ତାକୁ ନେଇ ଚିନ୍ତାରେ ଅଛନ୍ତି ପୁଟିନ ସରକାର। ତେଣୁ ଜନସଂଖ୍ୟା ବୃଦ୍ଧି କରିବା ଲାଗି କିଛି ଏମିତି ନିଷ୍ପତ୍ତି ନେଇଛନ୍ତି। ହେଲେ ସ୍କୁଲ ପିଲା ଗର୍ଭବତୀ ହେଲେ ଟଙ୍କା ମିଳିବା ଘଟଣାକୁ ନେଇ ଏବେ ଭାରି ଚର୍ଚ୍ଚା ହେଉଛି। ସ୍କୁଲ ପିଲା ଗର୍ଭବତୀ ହେଲେ ମିଳିବ 20 ଲକ୍ଷ ଟଙ୍କା। ଜନସଂଖ୍ୟା ବୃଦ୍ଧି ପାଇଁ ସରକାର କଲେ ବଡ଼ ନିଷ୍ପତ୍ତି, ପୁଟିନ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଜନସଂଖ୍ୟା ବଢ଼ିବ ସାଏଁ ସାଏଁ। ନମ୍ବର 21ରେ ରହିଛି, ଭାରତକୁ ଭୁରି ଭୁରି ପ୍ରଶଂସା କଲା ମାଳଦ୍ୱୀପ। ଯଦି ଭାରତ ନଥାନ୍ତା, ମାଳଦ୍ୱୀପ କାଙ୍ଗାଳ ହୋଇଯାଇଥାନ୍ତା। ଦେଶର ଆର୍ଥିକ ସଙ୍କଟ ହେବାକୁ ରକ୍ଷା କରିଛି ଭାରତ। ଭାରତ ଆର୍ଥିକ ସହାୟତା ପାଇଁ ଖୋଲା ହୃଦୟ କୃତଜ୍ଞତା ପ୍ରକାଶ କରିଛି ପୂର୍ବତନ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ନସିଦ। ସେ ତାଙ୍କ ବୟାନରେ ଭାରତର ଭୁରି ଭୁରି ପ୍ରଶଂସା କରିଛନ୍ତି। ନମ୍ବର 22ରେ ରହିଛି, ଭୟଙ୍କର ଯୁଦ୍ଧ। ଥାଇଲାଣ୍ଡ ସମ୍ପ୍ରତି କାମ୍ବୋଡିଆରେ ବିବାଦୀୟ ସାମରିକ ଘାଟି ଉପରେ F-16 ଲଢୁଆ ବିମାନ ବ୍ୟବହାର କରି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଥାଇ ଅଞ୍ଚଳରେ ପ୍ରବଳ ଗୁଳିମାଡ଼ ଏବଂ ରକେଟ୍ ଆକ୍ରମଣ ହୋଇଥିବା ସମୟରେ ଏହି ପଦକ୍ଷେପ ନିଆଯାଇଥିଲା। ଥାଇ ସେନା ଉପମୁଖପାତ୍ର ରିଚା ସୁକୁନର ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଯୋଜନା ଅନୁଯାୟୀ ସାମରିକ ଘାଟି ଉପରେ ବିମାନ ଆକ୍ରମଣ କରିଥିଲୁ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।